ଶ୍ରୀଶ୍ରୀ ସିଦ୍ଧମହାବୀରଙ୍କ 10ମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ସାରା ସଂସାରର ମଙ୍ଗଳ କାମନା କରି ବିଭିନ୍ନ ଧର୍ମାନୁଷ୍ଠାନ ମାନଙ୍କରେ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଥାଏ। ଠିକ୍ ଏହିଭଳି ଏକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ନଛିପଡ଼ା ଗ୍ରାମରେ। ଏହି ଗ୍ରାମର ଗ୍ରାମବାସୀମାନଙ୍କର ପ୍ରଭୁ ଶ୍ରୀଶ୍ରୀ ସିଦ୍ଧମହାବୀରଙ୍କ ଉପରେ ଗଭୀର ବିଶ୍ୱାସ ରହିଛି। ସେମାନଙ୍କ କହିବା କଥା ହେଲା, ଯେତେବେଳେ ପ୍ରଭୁଙ୍କ ନାମ ଧରି ଯିଏ ଯାହା ମାଗିଛି, ପ୍ରଭୁ ତାଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ତେଣୁ ଶ୍ରୀଶ୍ରୀ ସିଦ୍ଧମହାବୀରଙ୍କ କରୁଣା ଲାଭ ସହ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଏହିଠାରେ 10 ବର୍ଷ ହେବ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଗ୍ରାମର ଶତାଧିକ ମହିଳା ଓ ପୁରୁଷ ନିକଟସ୍ଥ ପାଇକା ନଦୀରୁ ପବିତ୍ର ଜଳପୂର୍ଣ୍ଣ 108 କଳସୀ ସହ ଘଟ କଳସୀ ଶୋଭାଯାତ୍ରାରେ ଆଣିଥିଲେ। ଏହାପରେ ଯଥାବିଧି ଯଜ୍ଞ କାର୍ଯ୍ୟ 6 ଜଣ ବିଶିଷ୍ଟ ପଣ୍ଡିତମାନଙ୍କ କରକମଳରେ କରାଯାଇଛି।
ଯାହା ହଉ, ଏଇ ଯଜ୍ଞ ଆଜିକି 10 ବର୍ଷ ହେଲା ହେଇ ଆସୁଛି। ଆମେ ପଣ୍ଡିତମାନେ ଏ ଯଜ୍ଞରେ 10 ବର୍ଷ ହେଲା ଯଜ୍ଞ କାମ ସୁଚାରୁ ରୂପେ କରୁଛୁ। ଯେଇ ପ୍ରଭୁ, ସେଇ ପ୍ରଭୁ କଳିରେ ପ୍ରତ୍ୟେକ ଠାକୁର ଡାକିଲେ ଦିଅନ୍ତୁ ଉତ୍ତର, ଯାହାକି ଠାବେ ଠାବେ ପୁରେ ପୁରେ ବର୍ତ୍ତମାନ କଳିଯୁଗରେ ବିଦ୍ୟମାନ। ଏହି ବିଶ୍ୱର ମଙ୍ଗଳ ପାଇଁ ଯେମିତି କରୋନା ମହାମାରୀ ଦୂର ହୋଇଯାଉ, ପ୍ରଭୁ ସମସ୍ତେ ସେଇ ପ୍ରଭୁଙ୍କୁ ଡାକିବା, ଯାହାକି ସେ ସଙ୍କଟ ମୋଚନ ହିଁ ଦୂର କରିବେ, ସବୁ ବିପଦରୁ ଖଣ୍ଡନ କରିବେ। ସେଇ ପ୍ରଭୁ ସଙ୍କଟ ମୋଚନ ମହାବୀର ଆମକୁ ମଙ୍ଗଳ ପ୍ରଦାନ କରନ୍ତୁ, ଏ ବିଶ୍ୱର ମଙ୍ଗଳ କରନ୍ତୁ, କରୋନା ମହାମାରୀ ଦୂର କରିଦିଅନ୍ତୁ। ଯାହା ହଉ, ଏହିପରି ସେମିତି ଯଜ୍ଞ ସେମିତି ଚାଲିଥାଉ।
ଆସନ୍ତାକାଲି ଆମର ଶ୍ରୀଶ୍ରୀ ସିଦ୍ଧମହାବୀରଙ୍କର 10ମ ବାର୍ଷିକ ଉତ୍ସବରେ ଆମ୍ଭେ ସମସ୍ତେ ଗ୍ରାମବାସୀର ସମସ୍ତେ ନାରୀ ଓ ପୁରୁଷ, ଝିଅ ପୁଅ ସହିତ ଆମେ କଳସ ଶୋଭାଯାତ୍ରା କରି ଆମେ ପାଇକା ନଦୀଠାରୁ ଆରମ୍ଭ କରି ଆମର ନଛିପଡ଼ା ଗ୍ରାମ ପର୍ଯ୍ୟନ୍ତ କଳସ ଶୋଭାଯାତ୍ରା ଜାରି ରଖିଥିଲୁ।
ମହାବୀର ହନୁମାନଙ୍କର ଜୟନ୍ତୀ 10ମ ତମ ଉତ୍ସବ ପାଳନ ଆମ ଗ୍ରାମର ସବୁ ଲୋକଙ୍କର ମଙ୍ଗଳ ପାଇଁ ଆମେ ଏ ଉତ୍ସବ ପାଳନ କରୁଛୁ। ଆମର ସବୁ ଯାକ ଗ୍ରାମ ସବୁ ଏକତ୍ରିତ ହୋଇ ଏ ଉତ୍ସବ ପାଳନ କରୁଛୁ। ଆମ ଗ୍ରାମର ମଙ୍ଗଳ ପାଇଁ ଆମେ ସବୁ ଏସବୁ ସମସ୍ତେ ଏକଜୁଟ ହୋଇ ଏସବୁ ଗ୍ରାମର ଉତ୍ସବ ପାଳନ କରୁଛୁ। ହନୁମାନ।
ମୁଁ ହିରଣ୍ୟ ମହାପାତ୍ର, ମହାବୀର ଯୁବକ ସଂଘର ସମ୍ପାଦକ। ମୁଁ ସର୍ବପ୍ରଥମେ ଏ ଅଞ୍ଚଳର ନଛିପଡ଼ା ଗ୍ରାମ, ମଙ୍ଗରାଜପୁର, ମଧୁସୂଦନପୁର, ବଟିରା ଏବଂ ବାଲିଘାଇ, ଅନ୍ତେଇ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର କୃତଜ୍ଞତା ଜଣାଇବି। ସମସ୍ତଙ୍କ ସହଯୋଗରେ ଆଜିର ଏ ଅନୁଷ୍ଠାନ ଦୀର୍ଘ 10 ବର୍ଷ ଧରି ଉତ୍ତରୋତ୍ତର ଉନ୍ନତି କରି ଚାଲିଛି ଏବଂ ପ୍ରତ୍ୟେକ ବର୍ଷ ଯଥାବିଧି 3ରୁ 4 ଦିନ ଧରି ଏହି ଯଜ୍ଞ ଅନୁଷ୍ଠିତ ହୁଏ ଏବଂ ଏ ଅଞ୍ଚଳରେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଏ ଅଞ୍ଚଳରେ ଏକ ଦୃଷ୍ଟାନ୍ତମୂଳକ ସୃଷ୍ଟି କରିଛି। ଯାହା ହଉ, ମହାବୀରଙ୍କ ଭକ୍ତମାନଙ୍କୁ ନେଇ ଆମେ ଏ ଅଞ୍ଚଳରେ ଦୀର୍ଘ 4 ଦିନ ଧରି ଏହି ଯଜ୍ଞ ଅନୁଷ୍ଠିତ କରୁ।
ମୁଁ ଏ ଯଜ୍ଞର ମୁଖ୍ୟ ପୁରୋଧା। ଆଜକୁ 10 ବର୍ଷ ହେଲାଣି ଭଗବାନଙ୍କ ପୀଠରେ ପୂଜା କରିବା ଦ୍ୱାରା ଭଗବାନ ଏଠାରେ ଆବିର୍ଭୂତ ହେଇଥିଲେ ଏବଂ ପ୍ରତ୍ୟେକ ଦିନ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋବିନ୍ଦ ପୂଜା, ଗୋ ପୂଜା ଆଦି କର୍ମ ଯଜ୍ଞର ବିଶେଷ କାର୍ଯ୍ୟ ଓ ଏବଂ ଆହୁତି ଆଦି ପ୍ରଦାନ ନିତ୍ୟ କରାଯାଏ। ଆଜି ଏ ଯଜ୍ଞର ରୁଦ୍ର ଯଜ୍ଞ ହେଉଥିଲା। ଆସନ୍ତାକାଲି ଭଗବତ ଗୀତାରେ ଯଜ୍ଞ କରାଯିବ ଏବଂ ବାସୁଦେବ ମନ୍ତ୍ର ସମ୍ପୁଟିତ ହେବ। ତା ସହିତ ଭଗବତ ଭଗବାନ ଶ୍ରୀ ଭକ୍ତରାଜ ହନୁମାନଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।